ଭିନ୍ନ ଉପାୟରେ ଠକୁଥିଲେ ଯୁବତୀ। ମିଛ ପେମେଣ୍ଟ କରି ନେଉଥିଲେ ସେଓ। ଗୋଡ଼ାଇ ଗୋଡ଼ାଇ ଧରିଲେ ଦୋକାନୀ। ଫଳ ଦୋକାନକୁ ଆସିଲେ, ସେଓ କିଣିଲେ, ଆଉ କ୍ୟାଶ୍ ନଥିବାରୁ କଲେ ଡିଜିଟାଲ ପେମେଣ୍ଟ। କିନ୍ତୁ ଦୋକାନୀକୁ ଆକାଉଣ୍ଟକୁ ଗଲାନି ଟଙ୍କା। ଶେଷରେ ଯୁବତୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲେ ଦୋକାନୀ। ଆଉ ଧରାପଡ଼ିବା ପରେ ଯୁବତୀ ମଧ୍ୟ ଭୁଲ ମାଗିଲେ। କିଛି ଏମିତି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଅପରାହ୍ନ ପ୍ରାୟ 4ଟା ହେବ। ଶୈଳଶ୍ରୀ ବିହାର ରାସ୍ତାରେ ସବୁଦିନ ଭଳି ଲାଗିଥିଲା ଗହଳି ଚହଳି। ଶହ ଶହ ଲୋକେ ନିଜ ବ୍ୟସ୍ତବହୁଳ ଜୀବନରେ ଆଗେଇ ଚାଲୁଥାନ୍ତି, ଆଉ ସେଠାରେ ବିଭିନ୍ନ ଦୋକାନ ବଜାର ମଧ୍ୟ ଖୋଲା ରହିଥାଏ। ଏହି ସମୟ ମଧ୍ୟରେ ଆସିଥିଲେ ଜଣେ ଯୁବତୀ। ସିଧା ଫଳ ଦୋକାନକୁ ଚାଲିଲେ ଆଉ କିଣିଲେ ସେଓ। କ୍ୟାଶ୍ ନଥିବାରୁ ଫୋନ୍ ପେ କଲେ ଆଉ ଏହାପରେ ସେଠାରୁ ଚାଲିଗଲେ। ତେବେ ଟଙ୍କା ନ ଆସିବାରୁ ଯୁବତୀଙ୍କୁ ପିଛା କରିଥିଲେ ଦୋକାନୀ। ରିପୋର୍ଟ ହିସାବରେ ଯୁବତୀ ଜଣକ ହେଉଛନ୍ତି ଶୁଭସ୍ମିତା। ସେ ଶୈଳଶ୍ରୀ ବିହାର ସେକ୍ଟର 5ରେ ରୁହନ୍ତି। ତାଙ୍କର ହଠାତ୍ ସେଓ ଖାଇବାକୁ ଇଚ୍ଛା ହେଲା, ଏଥିପାଇଁ ସେ ଆସିଥିଲେ ଶୈଳଶ୍ରୀ ବିହାର। ଆଉ ବାଛି ବାଛି ଦୋକାନରୁ କିଣିଥିଲେ ପ୍ରାୟ 3 କିଲୋ ସେଓ। ଏଥିପାଇଁ 200 ଟଙ୍କା ଦେବେ ବୋଲି ଦୋକାନୀକୁ କହିଥିଲେ। ମୂଲଚାଲ ପରେ ଦର ଛିଡ଼ିଥିଲା। ତେବେ କିଣାକିଣି ପରେ ପାଖରେ ଟଙ୍କା ନଥିବା କହିଥିଲେ ଯୁବତୀ। ଆଉ ସ୍କାନର ଅଛି କି ବୋଲି ପଚାରିଥିଲେ, ଯାହାକୁ ଶୁଣିବା ପରେ ଦୋକାନୀ ଜଣକ ବଢ଼ାଇ ଦେଇଥିଲେ ସ୍କାନର। ତେବେ ଟଙ୍କା ନ ଯିବାରୁ ପ୍ରୋସେସିଂରେ ଅଛି ବୋଲି କହିଥିଲେ ଶୁଭସ୍ମିତା। ଏହାରି ଭିତରେ ଆଉ ଦୁଇ ଗ୍ରାହକ ଦୋକାନକୁ ଆସିଥିଲେ। ସେମାନେ କିଣିଥିଲେ ଅଙ୍ଗୁର। ତେବେ ଗହଳି ହେଉଥିବା ଦେଖି ପେମେଣ୍ଟ ହୋଇଗଲା କହିଥିଲେ ଶୁଭସ୍ମିତା। ଆଉ ଏହାପରେ ସେଠାରୁ ସେ ଚାଲି ଯାଇଥିଲେ। ମାତ୍ର ଦୋକାନୀ ଜଣକ ଦେଖିଥିଲେ ନିଜର ମୋବାଇଲ, ଆଉ ଏତିକି ବେଳକୁ କିଛି ଦୂରକୁ ଚାଲି ଯାଇଥିଲେ ଶୁଭସ୍ମିତା। ଶେଷରେ ଆଉ ଜଣେ ଦୋକାନୀକୁ ଧରି ଯୁବତୀଙ୍କୁ ପିଛା କରିଥିଲେ ସେଓ ବିକାଳି। ଆଉ ନିକଟରେ ଥିବା ଏକ ଅଟୋ ଷ୍ଟାଣ୍ଡ ପାଖରେ ତାଙ୍କୁ ଅଟକାଇଥିଲେ। ପଇସା କାହିଁକି ଦେଇନ, ମିଛରେ ପେମେଣ୍ଟ ହୋଇଥିବା କହିଥିବାରୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ପ୍ରଥମେ ଦୋକାନୀକୁ ନାଲି ଆଖି ଦେଖାଇଥିଲେ ଶୁଭସ୍ମିତା। ଓଲଟା ଦୋକାନୀଙ୍କ ଉପରେ ଚଢ଼ିଥିଲେ। ହେଲେ ଲୋକେ ଘେରିଯିବାରୁ ସେ ଚୁପ୍ ରହିଥିଲେ। ପୋଲିସକୁ ଡାକିବା ନେଇ କଥା କହିବାରୁ ପାଖରେ ଟଙ୍କା ନଥିବା କହିଥିଲେ ଶୁଭସ୍ମିତା। ଏହା ସହିତ ହଷ୍ଟେଲ ପାଖକୁ ଆସିବାକୁ କହିଲେ। ଶେଷରେ ଦୋକାନୀ ଜଣକ ଶୁଭସ୍ମିତାଙ୍କ ହଷ୍ଟେଲ ପାଖକୁ ଯାଇଥିଲେ, ଆଉ ସେଠାରେ ଜଣେ ସାଙ୍ଗଠାରୁ 600 ଟଙ୍କା ଆଣି ଦୋକାନୀକୁ ଦେଇଥିଲେ ଯୁବତୀ। ତେବେ ଏ ଘଟଣାକୁ ନେଇ ରାଜଧାନୀରେ ଏବେ ଚର୍ଚ୍ଚା ଜୋର ଧରିଛି। ଆଉ ଏ ଖବର ଉପରେ ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.